ଧନୁଆ କୁହନ୍ତୁ ବା କୁଶଭଦ୍ରା କୁହନ୍ତୁ, ଉଭୟ ନଦୀର ବନ୍ୟା ଜଳ ଯେମିତି ଗୋପ ଓ ନିମାପଡ଼ା ଅଞ୍ଚଳ ଲୋକଙ୍କୁ କଲବଲ କରିଛି। ଆଜି ଆପଣ ଏଇ ତାଜା ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛି ଖଣ୍ଡିଆକୁଦ ଗୋପ ବ୍ଲକର, ଯେଉଁଠି ସକାଳ 5ଟାରୁ, ଭୋର 5ଟାରୁ ଘାଇ ସୃଷ୍ଟି ହୋଇଛି। 25 ଫୁଟର ଘାଇ ସୃଷ୍ଟି ହୋଇଛି। ଏହି ଘାଇ ସୃଷ୍ଟି ହେବା ଦ୍ୱାରା ଗୋପ ବ୍ଲକର ପ୍ରାୟ 6ଟି ପଞ୍ଚାୟତ ପ୍ରଭାବିତ ହେବେ ଏବଂ ହଜାର ହଜାର ଚାଷ ଜମି, ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି ଏବଂ ଏହାଦ୍ୱାରା ଅନେକ ଗାଁ ମଧ୍ୟ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆମେ ବୁଝିବା କିଭଳି ଭାବେ ଏ ବନ୍ୟାର ଯେଉଁ କରାଳ ରୂପ, ଏ ଘାଇ ସୃଷ୍ଟି ହେବା ଦ୍ୱାରା କିଭଳି ଭାବେ ସ୍ଥାନୀୟ ଲୋକ ପ୍ରଭାବିତ ହେବେ।
ନିଶ୍ଚିନ୍ତ ଭାବେ ଗୋଟେ ଦୁଃଖଦ କଥା, ଯେଉଁଟାକି ଆମ ବେଦପୁର ପଞ୍ଚାୟତର ଖଣ୍ଡିଆକୁଦଠାରେ ଯେଉଁ ଘାଇଟି ସୃଷ୍ଟି ହେଇଛି, 30 ଫୁଟର ଘାଇଟି ସୃଷ୍ଟି ହେଇଛି, ଯେଉଁଟାକି ନାଗପୁର ପଞ୍ଚାୟତର 5ଟି ୱାର୍ଡ଼ ଏବଂ ଗଣେଶ୍ୱରପୁର ପଞ୍ଚାୟତ, ରାହାଁଗୋରଡ଼ା, ଅଣ୍ଢରା, ନୂଆଖୋଲମରା ଏବଂ ନିମାପଡ଼ା ପଞ୍ଚାୟତର, ନିମାପଡ଼ା ବ୍ଲକର କିଛି ପଞ୍ଚାୟତ ମଧ୍ୟ ଆଫେକ୍ଟ ହେବ। କାରଣ ଆମର ଯେଉଁ ଭଇଁଚିଆ କାଜ ପାଣିଟା ସେପଟୁ ଆସୁଛି, ଏପଟୁ ଏଇ ଯେଉଁ ଘାଇଟି ସୃଷ୍ଟି ହେଲା, ଯେଉଁଟାକି ନିଶ୍ଚିତ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଧନୁଆ ନଦୀର ବନ୍ୟା ଜଳ ଏପଟେ ଗୋଟେ ପଟେ ପ୍ରବେଶ କରୁଛି, ଆଉ ଗୋଟେ ପଟେ ଇଏ କୁଶଭଦ୍ରା ନଦୀର ବନ୍ୟା ଜଳ ପ୍ରବେଶ କରୁଛି। ନିଶ୍ଚିତ ଭାବେ ଯେଉଁ ଗୋପ ବ୍ଲକର 6ଟି ପ୍ରମୁଖ ପଞ୍ଚାୟତ ନିଶ୍ଚିତ ଭାବେ ପ୍ରଭାବିତ ହେବ। ଆମ ସହିତ ଆଉ ଜଣେ ସ୍ଥାନୀୟ ଲୋକ ଅଛନ୍ତି। କାହାକୁ ଦାୟୀ କରିବା? ଏଭଳି ଅନେକ ଘଟଣା ଘଟୁଛି, ଗତକାଲି ଠାରୁ ଆମେ ଦେଖୁଛେ, କାହାକୁ ଦାୟୀ କରିବା?
ବହୁତ ଦିନ ପରେ ଏ ବନ୍ୟା ଆସିଛି, ତେଣୁ ୟା ପ୍ରତି ନିହାତି ଡିପାର୍ଟମେଣ୍ଟର ଗୋଟେ ପଦକ୍ଷେପ ନେବା ପାଇଁ ଟିକେ ରହିବା କଥା, ଗଠନମୂଳକ ଚିନ୍ତାଧାରା ରହିବା କଥା। ଏଇଟା ଯେହେତୁ ଗୋଟେ ନିଷ୍କାସିତ ଜାଗା, ଗହୀରରୁ ପାଣି ଆସେ ନଈ ଭିତରକୁ, ସେ ସାଇଡ଼ଟାକୁ ଦେଖାଯାଇଥିଲେ ହୁଏତ ଇଏ ବନ୍ୟାରୁ ବଞ୍ଚି ପାରିଥାନ୍ତେ। କାରଣ ଇଏ ସାଇଫନ୍ ସାଇଡ଼ରୁ ଆପଣମାନେ ଦେଖୁଥିବେ, ଯେଉଁଟା ଓଟିଭିରେ ପ୍ରସାରଣ ହେଉଛି ଡାଇରେକ୍ଟ, ସେଇଟା ଦେଖିପାରିବେ। ସାଇଫନ୍ ଦାଢ଼ରୁ ହିଁ ଅତଡ଼ା ଖସିକିରି ଏତେ ବଡ଼ ଘାଇ ହେଇଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଏଥିପାଇଁ ସ୍ଥାନୀୟ ଲୋକେ ଜଳସମ୍ପଦ ବିଭାଗକୁ ଦାୟୀ କରିଛନ୍ତି। କାରଣ ଗତକାଲି ଆମେ ଦେଖିଥିଲେ ପାଇକସାହି କୁହନ୍ତୁ, ସୁଜାନଗର କୁହନ୍ତୁ, ଦୁଇଟି ଜାଗାରେ ଘଳିଆ ସୃଷ୍ଟି ହେଇଥିଲା। ଏ ହେଉଛି ସେହି ସ୍ଥାନ, ଏକ ସୁଇଚ୍ ଗେଟ୍ ଅଛି ଏବଂ ଏହି ସୁଇଚ୍ ଗେଟ୍ର ଦୁର୍ବଳ ଯୋଗୁଁ ଆଜି ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦେଖିବାର କଥା ପ୍ରଶାସନ ଏହି ବନ୍ୟାକୁ କିଭଳି ଭାବେ ମୁକାବିଲା କରିପାରୁଛି।